ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନା ନାଗ ଫାଶର ଗୁମର ଖୋଲି ପାରିବ କି ଇଡି? ରାଜଧାନୀର ଭୁବନେଶ୍ୱର ଛାତି ଉପରେ ଖୁଲ୍ଲମଖୋଲା ଅର୍ଚ୍ଚନା ଚଳାଇଥିଲା କଳା ସାମ୍ରାଜ୍ୟ। ତେବେ ଏହି କଳା ସାମ୍ରାଜ୍ୟର ଖଳନାୟକଙ୍କୁ ଧରିପାରିବ କି ଇଡି? ତେବେ ସେମାନଙ୍କୁ ଧରିବା ପାଇଁ ଯୋଜନା ଆରମ୍ଭ କରିଦେଇଛି ଇଡି। ଅର୍ଚ୍ଚନା ଏତେ ଟଙ୍କା କେଉଁଠୁ ଆଣିଲେ? କିଏ ତାଙ୍କୁ ଏତେ ଟଙ୍କା ପଠାଇଛନ୍ତି? କେଉଁ ଉଦ୍ଦେଶ୍ୟରେ ଏତେ ଟଙ୍କା ପଠାଇଛନ୍ତି? ଏଥିରେ କେଉଁ ବଡ଼ବଡ଼ିଆ ସାମିଲ ଅଛନ୍ତି? ସେ ସବୁର ଗୁମର ଖୋଲିବ ଇଡି। ସେହିପରି ଅର୍ଚ୍ଚନା ନାଗ ମାମଲାରେ ସ୍ୱାମୀ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରକୁ ମଧ୍ୟ ନୋଟିସ୍ ଦେବ ଇଡି। ତେବେ ଖଗେଶ୍ୱରର କାହା ସହିତ ଲିଙ୍କ ରହିଛି, ସେ ନେଇ ତଦନ୍ତ କଲେ ଅନେକ କଥା ପଦାକୁ ଆସିପାରେ। ଏ ମାମଲାରେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ତଦନ୍ତକାରୀ ଅଧିକାରୀଙ୍କ ସହିତ ବି ଆଲୋଚନା ହେବ। ଗତ 3 ବର୍ଷ ଭିତରେ ଅର୍ଚ୍ଚନା ନାଗ ଏତେ ଟଙ୍କା କେମିତି ଆଉ କେଉଁଠୁ ଆଣିଲେ, ସେ ନେଇ ଖୋଳତାଡ଼ କରିବ ଇଡି। ଅର୍ଚ୍ଚନାଙ୍କର ରହିଛି ଆଲିଶାନ ବଙ୍ଗଳା, ମହଙ୍ଗା କାର, ସୁନା ଅଳଙ୍କାର। ହେଲେ ଏତେ ଜିନିଷ ଅର୍ଚ୍ଚନା କେମିତି କଲେ, ସେ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଇଡି ବିଶେଷ କରି ମନି ଲଣ୍ଡରିଂ ଉପରେ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ସେମାନେ 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହାର ଖୋଳତାଡ଼ କରିଛନ୍ତି। ଅନେକଗୁଡ଼ିଏ ଟ୍ରାଞ୍ଜାକ୍ସନ ବେନାମୀ ଆକାରରେ ହୋଇଥିବା ବେଳେ ଅନେକଗୁଡ଼ିଏ ଟ୍ରାଞ୍ଜାକ୍ସନ କ୍ୟାସ୍ ଆକାରରେ ରହିଛି। ତେଣୁ ଏହାକୁ କାଢ଼ିବା ଇଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ତେଣୁ ଏନେଇ ଇଡି ଏକ ସ୍ୱତନ୍ତ୍ର ରଣକୌଶଳ କରିଛି। ପ୍ରଥମେ ସେମାନେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ ତର୍ଜମା କରିବେ। କାହା ଆକାଉଣ୍ଟରୁ ଟଙ୍କା ଆସିଛି, ସେମାନଙ୍କୁ ମଧ୍ୟ ଇଡି ନୋଟିସ୍ କରିବା ସହିତ ପଚରାଉଚରା କରିବ। ପରେ ଉଭୟ ଦମ୍ପତି ଅର୍ଥାତ୍ ଅର୍ଚ୍ଚନା ଓ ଜଗବନ୍ଧୁକୁ ରିମାଣ୍ଡରେ ଆଣିପାରନ୍ତି। ପରେ ସେମାନଙ୍କ ତଥ୍ୟକୁ ନେଇ ଅଧିକ ତଦନ୍ତ କରିବ ଇଡି। ତେବେ ଏହି ତଥ୍ୟରେ କେଉଁ ବଡ଼ବଡ଼ିଆଙ୍କ ନାଁ ସାମ୍ନାକୁ ଆସୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।